ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଏ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଝିଅ? ଶ୍ରୀକୃଷ୍ଣଙ୍କ ଏକମାତ୍ର କନ୍ୟାର ବିବାହ କାହା ସହିତ ହୋଇଥିଲା? ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ ଶ୍ରୀକୃଷ୍ଣ ଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି ଅବତାରରେ 1600 ଗୋପୀଙ୍କ ସହିତ ପ୍ରେମଲୀଳା କରିଥିଲେ ଏବଂ ତାଙ୍କର 8 ଜଣ ପାଟରାଣୀ ମଧ୍ୟ ଥିଲେ, ଯାହା ପୁରା ଜଗତ ତ ନିଶ୍ଚୟ ଜାଣିଥିବ। ଏହା ସହିତ ଶ୍ରୀକୃଷ୍ଣଙ୍କର ଜଣେ ଝିଅ ଥିଲେ ବୋଲି ଜଣାଯାଇଛି। ମହାଭାରତ ଅନୁସାରେ ବିଦର୍ଭ ଦେଶର ରାଜା ଭୀଷ୍ମଙ୍କର ଝିଅ ରୁକ୍ମିଣୀଙ୍କୁ ହରଣ କରି ଶ୍ରୀକୃଷ୍ଣ ବିବାହ କରିଥିଲେ। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ହରଣ ତାଙ୍କର ଇଚ୍ଛା ଅନୁସାରେ କରିଥିଲେ। ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀଙ୍କ ମଧ୍ୟରୁ ପ୍ରଥମ ପାଟରାଣୀ ଥିଲେ, ଆଉ ସେ ହିଁ ପ୍ରଥମେ ଶ୍ରୀକୃଷ୍ଣଙ୍କର ସନ୍ତାନକୁ ଜନ୍ମ ଦେଇଥିଲେ। ରୁକ୍ମିଣୀ 10 ଜଣ ପୁତ୍ର ସନ୍ତାନର ଜନନୀ ଥିଲେ। ସେ 10 ଜଣ ପୁତ୍ର ହେଉଛନ୍ତି ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ସୁଦେଷ୍ଣ, ଚାରୁଦେବ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର, ବିଚାରୁ ଏବଂ ଚାରୁ। ଏହି 10 ଜଣ ପୁତ୍ର ସନ୍ତାନ ବ୍ୟତୀତ ତାଙ୍କର ଜଣେ କନ୍ୟା ସନ୍ତାନ ଥିବାର ମଧ୍ୟ ଜଣାଯାଏ, ଆଉ ତାଙ୍କର ନାଁ ଥିଲା ଚାରୁମତୀ। ଚାରୁମତୀ ବିଷୟରେ ଭାଗବତ ପୁରାଣରେ ସ୍ୱଳ୍ପ ବର୍ଣ୍ଣନା କରାଯାଇଛି। ଅନ୍ୟ କୌଣସି ପୌରାଣିକ ପୁସ୍ତକରେ ଚାରୁମତୀଙ୍କ ବିଷୟରେ ବିଶେଷ ଭାବରେ କିଛି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ମହାଭାରତ ଯୁଦ୍ଧ ଶେଷ ହେବା ପରେ କୃତବର୍ମା ପାଣ୍ଡବମାନଙ୍କ ସହିତ ଦେଖା କରିଥିଲେ ଏବଂ ନିଜର ପୁତ୍ର ବଳିଙ୍କ ସହିତ ଚାରୁମତୀର ବିବାହ କରାଇଥିଲେ। ଏ ବିଷୟରେ ପୂର୍ଣ୍ଣ ରୂପରେ ସ୍ପଷ୍ଟ ଭାବରେ କୌଣସି ଗ୍ରନ୍ଥରେ ଉଲ୍ଲେଖ କରାଯାଇ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀ ସମସ୍ତେ 10 ଜଣ ଲେଖାଏଁ ପୁତ୍ର ଜନ୍ମ କରିଥିଲେ। ସମସ୍ତଙ୍କର ପୁତ୍ର ରୂପ, ବଳ, ଗୁଣରେ ତାଙ୍କ ପିତାଙ୍କ ପରି ସମାନ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି 8 ଜଣ ପାଟରାଣୀ ହେଉଛନ୍ତି ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ସତ୍ୟା, କାଳିନ୍ଦୀ, ଲକ୍ଷ୍ମୀଣୀ, ମିତ୍ରାଦେବୀ ଏବଂ ଭଦ୍ରା। ସମସ୍ତେ 10ରୁ 10 ଜଣ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ମହାଭାରତ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଧର୍ମ ଓ ଅଧର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇଥିଲେ। ଶ୍ରୀକୃଷ୍ଣଙ୍କର ତୃତୀୟ ପାଟରାଣୀ ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଦୁର୍ଯ୍ୟୋଧନଙ୍କର ଝିଅକୁ ଭଲ ପାଉଥିଲେ। ଜାମ୍ବବତୀ ଜାମ୍ବବତଙ୍କର ପୁତ୍ରୀ ଥିଲେ। ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀଙ୍କର 2 ଜଣ ସନ୍ତାନ ଥିଲେ, ଆଉ ସେ ହେଉଛନ୍ତି ଲକ୍ଷ୍ମଣ ଏବଂ ଲକ୍ଷ୍ମଣା। ଶାମ୍ବ ଓ ଲକ୍ଷ୍ମଣା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ବୋଲି ଜାଣିବା ପରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପ୍ରତି ବିରକ୍ତି ପ୍ରକାଶ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସର୍ବଦା ପାଣ୍ଡବମାନଙ୍କର ସାରଥୀ ଥିଲେ। ଏପରିକି ମହାଭାରତ ପରି ବିଶ୍ୱ ଯୁଦ୍ଧରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ କାରଣରୁ ହିଁ ବିଜୟ ଲାଭ କରିପାରିଥିଲେ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଅର୍ଜୁନଙ୍କ ରଥର ସାରଥୀ ସାଜି ନିଅସ୍ତ୍ର ହୋଇ ଉଚିତ ସମୟରେ ଉଚିତ ଜ୍ଞାନ ପ୍ରଦାନ କରି କୌରବମାନଙ୍କୁ ପରାସ୍ତ କରି ପାଣ୍ଡବଙ୍କୁ ଜୟଯୁକ୍ତ କରାଇବାରେ ସାହାଯ୍ୟ କରିଥିଲେ। ତେଣୁ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜମା ବି ପସନ୍ଦ କରୁନଥିଲେ। ତେବେ ଏପଟେ ଲକ୍ଷ୍ମଣା ଏବଂ ଶାମ୍ବଙ୍କର ବିବାହ ପ୍ରସଙ୍ଗ ଶୁଣି ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇଯାଇଥିଲେ। ସେ ଶ୍ରୀକୃଷ୍ଣଙ୍କର ପୁତ୍ର ସହିତ ନିଜର ପୁତ୍ରୀର ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଫଳରେ ଦୁର୍ଯ୍ୟୋଧନ ନିଜର ଏକମାତ୍ର ଝିଅ ଲକ୍ଷ୍ମଣାଙ୍କର ବିବାହ ଲାଗି ଏକ ସ୍ୱୟଂବର ସଭାର ଆୟୋଜନ କଲେ। ଏହି ସ୍ୱୟଂବର ସଭାରେ କୌଣସି ଯଦୁବଂଶକୁ ଆମନ୍ତ୍ରଣ କରାଯାଇ ନଥିଲା, ଯାହାଦ୍ୱାରା ଶାମ୍ବ ସ୍ୱୟଂବର ସଭାରେ ଉପସ୍ଥିତ ହୋଇପାରିଲେ ନାହିଁ। ତେଣୁ ଲକ୍ଷ୍ମଣାଙ୍କୁ ପାଇବା ପାଇଁ ଶାମ୍ବ ସମସ୍ତ ବାଧାବିଘ୍ନକୁ ପ୍ରତ୍ୟାଖ୍ୟାନ କରି ଏହି ସ୍ୱୟଂବର ସଭାରେ ଉପସ୍ଥିତ ହୋଇ ଲକ୍ଷ୍ମଣାଙ୍କୁ ନେଇକି ପଳାୟନ କରିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ପୁତ୍ରର ହୃଦୟକୁ ଭାଙ୍ଗିବାକୁ ଚାହୁଁନଥିଲେ, ତେଣୁ ସେ ଏହି ଦୁହିଁଙ୍କର ବିବାହ ପ୍ରସ୍ତାବର ସପକ୍ଷରେ ଥିଲେ। ଭଗବାନ କେବେ ହେଲେ ଜଣେ ସଚ୍ଚା ପ୍ରେମିକ ଓ ପ୍ରେମିକାଙ୍କ ହୃଦୟକୁ ଭାଙ୍ଗନ୍ତି ନାହିଁ। ଏପରି କରିବା ଦ୍ୱାରା ପାପର ଭାଗୀଦାର ହେବାକୁ ପଡ଼ିପାରେ ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ। ତେଣୁ ସେ ପାପର ଭାଗୀଦାର ନ ହୋଇ ଶାମ୍ବ ଏବଂ ଲକ୍ଷ୍ମଣାଙ୍କ ପ୍ରେମ ପ୍ରସଙ୍ଗରେ ରାଜି ହୋଇଯାଇଥିଲେ। ଶାମ୍ବ ଏବଂ ଲକ୍ଷ୍ମଣାଙ୍କୁ ସ୍ୱୟଂବର ସଭାରୁ ନେଇ ପଳାୟନ କରିବା ପରେ ଦୁର୍ଯ୍ୟୋଧନ କ୍ରୋଧରେ ସହସ୍ର ସେନାଙ୍କ ସହିତ ଲକ୍ଷ୍ମଣାଙ୍କର ଅନୁସରଣରେ ବାହାରି ପଡ଼ିଲେ। ମାର୍ଗରେ ବଳରାମ ଦୁର୍ଯ୍ୟୋଧନଙ୍କୁ ଅଟକାଇ ବୁଝାଇ କହିଲେ, ହେ ଦୁର୍ଯ୍ୟୋଧନ, ଶାମ୍ବ ଏବଂ ଲକ୍ଷ୍ମଣା ଦୁହେଁ ଦୁହିଁଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି, ତେଣୁ ତାଙ୍କ ବିବାହରେ ରାଜି ହୋଇଯାଅ। ବଳରାମଙ୍କ କଥା ଅନୁସାରେ ଦୁର୍ଯ୍ୟୋଧନ ନିଜର କ୍ରୋଧକୁ ପରିତ୍ୟାଗ କରି ଶାମ୍ବ ଏବଂ ଲକ୍ଷ୍ମଣାଙ୍କ ବିବାହରେ ରାଜି ହୋଇ ଦୁହିଁଙ୍କର ଯଥା ରୀତିନୀତି ଅନୁସାରେ ବିବାହ କରାଇଦେଲେ।
ଦୁହିଁଙ୍କ ମଧ୍ୟରେ ଥିବା ଶତ୍ରୁତାର ମତଭେଦ ପିଲାଙ୍କ ଉପରେ ଯେପରି ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ କହିଥିଲେ। ଏହାପରେ ଶାମ୍ବ ଏବଂ ଲକ୍ଷ୍ମଣାଙ୍କୁ ଦୁର୍ଯ୍ୟୋଧନ ଆଶୀର୍ବାଦ ପ୍ରଦାନ କରି ଏକ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବାର କାମନା କଲେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରିଥିବେ କି କିଏ ଥିଲେ ଶ୍ରୀକୃଷ୍ଣଙ୍କର ଝିଅ ଆଉ କାହା ସହିତ ବିବାହ ହୋଇଥିଲା ଶ୍ରୀକୃଷ୍ଣଙ୍କର ଝିଅ। ଏତଦ୍ ବ୍ୟତୀତ ଶ୍ରୀକୃଷ୍ଣଙ୍କର କେତେ ଜଣ ପତ୍ନୀ ଓ ପୁତ୍ର ସନ୍ତାନ ଥିଲେ, କ'ଣ ଆପଣମାନେ ଏ ସମ୍ପର୍କରେ ଆଗରୁ ଜାଣିଥିଲେ? ଯଦି ଜାଣିନଥିଲେ, ଏବେ ଏହି ତଥ୍ୟ ସମ୍ପର୍କରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।